ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆମେ ଆସିଲୁ ଜଗନ୍ନାଥ ମନ୍ଦିର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ଆମେ ଦୁଇ ଜଣ ଆସିଛୁ। ଆଜି ଆମର ଆନିଭର୍ସରୀ ଥିଲା, ସେଥିପାଇଁ ମୁଁ ପୁରା ହାତ ଟେକି ସମର୍ପଣ କରି ପ୍ରଭୁଙ୍କୁ ପାଖକୁ ଗଲି, ଗରୁଡ଼ଙ୍କୁ ଜୁହାର କଲି। ପ୍ରଭୁଙ୍କ ପାଖରେ ଆସି ହାତ ଟେକିବାର ମଜା ହିଁ କିଛି ଅଲଗା। ହାତ ଟେକିଦେଲେ ପ୍ରଭୁ କୋଳେଇ ନିଅନ୍ତି। ଛୋଟ ପିଲାଟେ ଯେପରି ହାତ ଟେକିଦେଲେ ମା ବାପା କୋଳେଇ ନିଅନ୍ତି, ସେମିତି ମହାପ୍ରଭୁ ବି କୋଳେଇ ନିଅନ୍ତି। ମୁଁ ଆସିଲି ନନ୍ଦୀଙ୍କ ପାଖକୁ, ନନ୍ଦୀଙ୍କୁ ପ୍ରଣାମ କରି ଭୋଲେନାଥଙ୍କ ପାଖକୁ ଯାଉଛି, ଶିବଶଙ୍କର, ବଟେଶ୍ୱର ମହାଦେବ। ପ୍ରଭୁଙ୍କୁ ଜୁହାର କରିକି ମୁଁ ଯିବି ବେଢ଼ା ବୁଲିବାକୁ। ମହାଦେବଙ୍କ ଦର୍ଶନ ସରିଲା, ଏବେ ମହାଦେବ ଯାଉଛନ୍ତି ମହାଦେବଙ୍କୁ ଦର୍ଶନ କରିବାକୁ। ସେ ନନ୍ଦୀଙ୍କୁ ଜୁହାର କରି ଯାଉଛନ୍ତି। ମୁଁ ତ ସବୁଦିନ ଆସେ ଜଗନ୍ନାଥ ମନ୍ଦିର। ସକାଳେ ପ୍ରଭୁଙ୍କ ଆଳତି ଦେଖିବା ପାଇଁ ଆସେ, ସନ୍ଧ୍ୟାବେଳେ ବି ଆସେ। ସନ୍ଧ୍ୟାବେଳେ ମୋ ପୁଅ ଆସେ ମୋ ସହିତ। ସକାଳେ ମୁଁ ଏକା ଆସେ, ଆଜି ଯେହେତୁ ତିନି ଜଣ ଆସିଛୁ ସେଥିପାଇଁ। ଆଜି ଆନିଭର୍ସରୀ ବି ଥିଲା ନା, ସେଥିପାଇଁ ତିନି ଜଣ ଆସିଛୁ। ଏପଟେ ଦେଖନ୍ତୁ, ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ନୀଳଚକ୍ର ନେତ କେତେ ସୁନ୍ଦର ଉଡ଼ୁଛି ଫର ଫର ହେଇକି। ମୁଁ ଚାଲିଲି ଏପଟେ ବେଢ଼ା ବୁଲିବାକୁ। ମନ୍ଦିରକୁ ଆସିଲେ ବହୁତ ଶାନ୍ତି ମିଳିଲା, ବହୁତ ଶାନ୍ତି ଲାଗେ, ବହୁତ ଭଲ ଲାଗେ। ତାପରେ ଆସିଗଲି ମୁଁ କାହ୍ନାଙ୍କ ପାଖକୁ, କୃଷ୍ଣଙ୍କ ପାଖକୁ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ ମହାପ୍ରଭୁ, ତୁମେ ହିଁ ମୋର ସବୁକିଛି ପ୍ରଭୁ। ତାପରେ ପ୍ରଭୁଙ୍କ ଦର୍ଶନ କରି ପୁଣି ଯିବି ବେଢ଼ା ବୁଲିବାକୁ। ବହୁତ ଶାନ୍ତି ଲାଗେ ଜଗନ୍ନାଥ ମନ୍ଦିର ଆସିଲେ। ଆପଣମାନେ ବି ତ ଆସିଥିବେ, ଜାଣିଥିବେ। ଆମ ଘର ଏଇ ଜଗନ୍ନାଥ ମନ୍ଦିରରୁ ଟିକେ ପାଖରେ, ସେଇଥିପାଇଁ ମୁଁ ଦୁଇଥର ଆସିପାରେ। ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଇଚ୍ଛା ନଥିଲେ ଆମେ ତାଙ୍କ ପାଖକୁ ଆସିପାରିବା ନାହିଁ। ପ୍ରଭୁଙ୍କ ଦୟା ନହେଲେ। ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଯାଉଛି ଏପଟେ ବୁଲି ବୁଲି ବେଢ଼ା ବୁଲୁଛି। ମନ୍ଦିର ପରିକ୍ରମା ସରିଯିବ, ଆଉ ଟିକେ ଅଛି। ପ୍ରଭୁଙ୍କ ପାଖରେ ଆମେ ସମର୍ପଣ ହେଇଗଲେ ପ୍ରଭୁ ଆମକୁ କୋଳେଇ ନିଅନ୍ତି। ଜଗନ୍ନାଥ। ଏବେ ଆମେ ଯାଉଛୁ ଘରକୁ। ଦେଖନ୍ତୁ, ବାନାଟା କେତେ ସୁନ୍ଦର ଉଡ଼ୁଛି, ବହୁତ ସୁନ୍ଦର ଲାଗୁଛି ଦେଖିକି। ପତିତ ପାବନ ବାନା ପୁରା ଫର ଫର ହେଇକି ଉଡ଼ୁଛି। ଏ ମନ୍ଦିର ବାହାରର ଦୃଶ୍ୟ, ସିଂହଦ୍ୱାରର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ଶାନ୍ତି ଲାଗେ। ମୁଁ ଏଠି ହନୁମାନ ଚାଳିଶା ପଢ଼ୁଛି, ଗାଉଛି ହନୁମାନଙ୍କ ପାଖରେ, ମହାବୀରଙ୍କ ପାଖରେ। ସବୁଦିନ ହନୁମାନ ଚାଳିଶା ଗାଇସାରେ ତାପରେ ଭିତରକୁ ଯାଏ। ଆଜି ଭିତରୁ ଆସିକି ମୁଁ ଗାଉଛି। ତାପରେ ଆମେ ଆସିଗଲୁ ଗ୍ରାଣ୍ଡ ହୋଟେଲ। ଏ କହିଲେ ଚାଲ ଖାଇକି ଯିବା ଘରକୁ।
ଆସିଲୁ, ଖାଉଛନ୍ତି ସମସ୍ତେ। ଲକି ଖାଇସାରିକି ଘରକୁ ପଳେଇବୁ। ଲକିର ଆସିଗଲା ଦହିବରା। ମୋତେ ବି ଦହିବରା ବହୁତ ଭଲ ଲାଗେ। ମୋର ବି ଆସିବ ଏବେ। ଏଇ ଦେଖନ୍ତୁ, ମୋ ଦହିବରା ବି ଆସିଗଲା। ମୁଁ ବି ଖାଇବି ଏବେ ଦହିବରା। ତାପରେ ଆମେ ଘରକୁ ଯିବା। ମୋ ଖାଇବା କମ୍ପ୍ଲିଟ୍ ହେଇଗଲା। ଏବେ ଲକିର ସରିନି, ଲକି ଖାଉଛି। ମୁଁ ଖାଇସାରିଲିଣି। ଖାଇସାରିଲା ପରେ ଆମେ ଘରକୁ ପଳେଇବୁ। ବହୁତ ଲେଟ୍ ବି ହେଇଗଲାଣି। ଏବେ ଆମର ସବୁ ଖିଆପିଆ କମ୍ପ୍ଲିଟ୍। ଏବେ ଆମେ ଯାଉଛୁ ଘରକୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ।